କାଠ ମିଲ୍ ଉପରେ ବନ ବିଭାଗର ଚଢ଼ାଉ, ବିପୁଳ ପରିମାଣରେ ବେଆଇନ କାଠଗଣ୍ଡି ଜବତ। ଭଦ୍ରକ ଜିଲ୍ଲା ବେନ୍ତାଳଚୁଡ଼ା କାଠ ମିଲ୍କୁ ଜବତ କଲା ଭଦ୍ରକ ରେଞ୍ଜର ପୀତାମ୍ବର ନାୟକ। ଦୀର୍ଘଦିନ ଧରି ବେଆଇନ କାଠ କଟାଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ରେଞ୍ଜର ଡିପାର୍ଟମେଣ୍ଟ ଆଜି ଚଢ଼ାଉ ଜାରି ରଖିଛନ୍ତି। Forest Satabhauni, forest Agarpada, forest Dhamnagar, forest Basudevpur, forest Bhandaripokhari, ACF Bhadrak protection squad ଏବଂ ସାବରଙ୍ଗ ପୋଲିସ ମିଳିତ ସହଯୋଗରେ ରେଡ୍ ଜାରି ଅଛି। ଦାମୀ ଦାମୀ କାଠ ସହିତ କଟିଂ ମେସିନ୍କୁ ସିଜ୍ କରାଯାଇଛି। ପ୍ରକାଶ ଥାଉ କି, ଏକ ବର୍ଷ ଭିତରେ ବାରମ୍ବାର ରେଡ୍ ହେଲା ପରେ ପୁଣି କାଠ ମିଲ୍ ଚାଲୁଥିଲା। ଏହା ପଛରେ ହାତ କାହାର? ଦୟାକରି ବନ ବିଭାଗ ଅଧିକାରୀ, ଫରେଷ୍ଟ ରେଞ୍ଜର ମହୋଦୟ କହିବେ କି ହାତ କାହାର?
ସାର୍, ଆପଣଙ୍କ ପରିଚୟ ଦେବେ।
ହଁ, ପୀତାମ୍ବର ନାୟକ, ଫରେଷ୍ଟ ରେଞ୍ଜ ଅଫିସର, ଭଦ୍ରକ।
ଆଜି ଯୋଉ ସମିଲ୍ ରେଡ୍ ହେଉଛି, କ'ଣ ଆପଣ କେମିତି ଖବର ପାଇଲେ ଆଉ କ'ଣ କ'ଣ ସମିଲ୍ର ତ୍ରୁଟି?
ହଁ, ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ। ଖବର ପାଇଲା ପରେ ଆମେ ରେଡ୍ କରୁଛୁ ବର୍ତ୍ତମାନ।
କ'ଣ କ'ଣ ରେଡ୍ କରାଯାଇଛି? କାଠ କି କାଠ ସବୁ ରେଡ୍ କରାଯାଇଛି? ମେସିନାରୀ କ'ଣ ରେଡ୍ କରାଯାଇଛି?
ହଁ, ମେସିନାରୀ ଆମର ବର୍ତ୍ତମାନ ତ ଚାଲିଛି। ବର୍ତ୍ତମାନ ଆମେ ସିଜର ଲିଷ୍ଟ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ କହିପାରିବୁ।
ଆଉ ଏଇ ରେଡ୍ରେ କେଉଁମାନେ ସହଯୋଗ ଆପଣମାନଙ୍କୁ କରୁଛନ୍ତି?
ରେଡ୍ରେ ଅଛନ୍ତି ଆମର ACF ଅଛନ୍ତି ଭଦ୍ରକ, ଫରେଷ୍ଟର ଆଗରପଡ଼ା, ଫରେଷ୍ଟର ଭଣ୍ଡାରୀ ପୋଖରୀ, ଫରେଷ୍ଟର ବାସୁଦେବପୁର, ଫରେଷ୍ଟ ଗାର୍ଡ଼ ସାତ ଭଉଣୀ, ଆମର ଅନ୍ୟାନ୍ୟ ସ୍କ୍ୱାଡ୍ ମେମ୍ବର ଅଛନ୍ତି।
ଏଇ ମିଲ୍ଟି କେତେ ଦିନ ଧରି ଚାଲିଥିଲା ଆପଣଙ୍କୁ ଖବର ଯାଇକି ମିଳିଲା ବେଆଇନ ଭାବରେ?
ଆଗରୁ ତ ଚାଲିଲେ, ଆମେ କିନ୍ତୁ ରେଡ୍ କରୁ। ରେଡ୍ କଲା ପରେ ଏବେ ଆମେ 2 ଦିନ ହେବ ଆମେ ଜାଣୁଛୁ ଏଇଠି ଚାଲିଥିଲା ବୋଲି।
ଏଇ ଯୋଉ ବେନ୍ତାଳର ରେଡ୍ କରାଗଲା, ମାନେ ବିଶେଷ ସୂତ୍ରରୁ ଧରାଗଲା ନା, ଅନରର ନାଁ ଆପଣ ଜାଣିଛନ୍ତି?
ଆମେ ଅନୁସନ୍ଧାନ କଲା ପରେ ଜାଣିପାରିବୁ।
ଭଦ୍ରକ ଜିଲ୍ଲାରୁ ସୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।